ବେଗୁନିଆ କଣ୍ଟାବାଡ଼ ଗାଁରୁ ବିପୁଳ ପରିମାଣର ବିସ୍ଫୋରକ ସହିତ ବାଣ ଜବତ କରିଛି ବେଗୁନିଆ ପୋଲିସ। ଆଗକୁ ଦୀପାବଳି ପାଖେଇ ଆସୁଥିବାରୁ ବେଗୁନିଆ ବ୍ଲକର ଗ୍ରାମାଞ୍ଚଳରେ ବିପୁଳ ପରିମାଣର ବାଣ ତିଆରି ହେଉଥିବା ସୂଚନା ପାଇ ବେଗୁନିଆ ପୋଲିସ ଗତକାଲି ରାତିରେ କଣ୍ଟାବାଡ଼ ଗାଁର ବିଶ୍ୱନାଥ ମହାପାତ୍ରଙ୍କର ଏବଂ ପ୍ରସନ୍ନ ମହାପାତ୍ରଙ୍କ ଘରେ ଚଢ଼ାଉ କରି ଏସବୁ ବାଣ ଜବତ କରିଛି। ଜବତ ବାଣ ମଧ୍ୟରେ ବହୁ ବିସ୍ଫୋରଣକାରୀ ବାଣ ସହିତ ଶବ୍ଦବିହୀନ ବାଣ ରହିଛି। ଏଥିସହିତ 5 ବସ୍ତା ବାଣରେ ବ୍ୟବହୃତ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହୋଇଛି। ବାଣ ପ୍ରସ୍ତୁତକାରୀ ବିଶ୍ୱନାଥ ମହାପାତ୍ର ଅଟକ ଥିବାବେଳେ ସହଯୋଗୀ ପ୍ରସନ୍ନ ମହାପାତ୍ର ଫେରାର ହୋଇଯାଇଛି। ତେବେ ଜବତ ବାଣର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ସୂଚନା ମିଳିଛି। ସୂଚନା, ଗତ 3 ବର୍ଷ ପୂର୍ବେ ପ୍ରସନ୍ନ ମହାପାତ୍ରଙ୍କ ଘରେ ବାଣ ବିସ୍ଫୋରଣ ଘଟି ବହୁ କ୍ଷୟକ୍ଷତି ହୋଇଥିଲା। ବେଗୁନିଆରୁ ପ୍ରସନ୍ନ ସ୍ୱାଇଁଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।